ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ କିଛି ଏମିତି ଜଳଖିଆ ରେସିପି ବନେଇବାକୁ ଯାଉଛେ, ଯାହା କରିବା ତ ସହଜ, କିନ୍ତୁ ଖାଇବା ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ତ ସେଥିପାଇଁକି ପ୍ରଥମେ ଆମେ ଏଇଠି ଗୋଟେ ପ୍ୟାନ୍ରେ ପାଣିକୁ ଭଲ ଭାବରେ ଫୁଟେଇ ନେଇଛେ। ସେଥିରେ ଟିକେ ନାକୁ ସ୍ୱାଦ ପାଇଁ ଏଠି ଆମେ ଦେଇଛେ ଲୁଣ ଏବଂ ତା ସହିତ ଆମେ ଦେଇଛେ ତେଲ। ଏବେ ଏଇଠି ମୁଁ ଗୋଟେ କପ୍ରେ ନେଇଯାଉଛି ସିମେଇ। ଏଇ ସିମେଇଟାକୁ ଆପଣ ଆମେ ମାର୍କେଟରେ ମିଳୁଥିବା ଯେଉଁ ନୁଡ଼ଲ୍ସ ଅଛି, ତାକୁ ରିପ୍ଲେସ୍ କରିଦେବା। ଏଇଟା ଆମର ଗୋଟେ ହେଲ୍ଦି ଭର୍ଜନ୍ ଅଫ୍ ଚାଉମିନ୍। ତ ଏଇଠି ଆମେ ସିମେଇ ନେଇଛେ। ସିମେଇରେ ଅଛି ବହୁତ ମାତ୍ରାରେ କାର୍ବୋହାଇଡ୍ରେଟ୍ସ, ଯେଉଁଟା ଆମ ପେଟକୁ ଅଧିକା ଟାଇମ୍ ଫୁଲ୍ ରଖିବା ସହିତ ଆମ ଓଜନ କମ୍ କରିବା ସହିତ ଆମର ରକ୍ତ ସଞ୍ଚାଳନକୁ ଠିକ୍ କରିବ। ତା ସହିତ ଆପଣଙ୍କର ଯଦି ୱେଟ୍ କମ୍ କରିବାକୁ ଆପଣଙ୍କ ଇଚ୍ଛା ଅଛି, ତାହେଲେ ଯଦି ଆପଣ ଏହି ରେସିପିଟା ଗୋଟେ ଥର ଦିନକୁ ବନେଇକି ଖାଉଛନ୍ତି, ତାହେଲେ ଆପଣଙ୍କର ଓଜନ ମଧ୍ୟ ନିୟନ୍ତ୍ରିତ ରହିବ। ଏବେ ଚାଲନ୍ତୁ, ଏବେ ଆମେ ସିମେଇ ପାଇଁକି ଯାହା ସବୁ ପରିବା ଦରକାର ତାକୁ ଆଡ଼୍ କରିବା। ଏଇଠି ମୁଁ ଆଉ ଗୋଟେ ପ୍ୟାନ୍ ନେଇଯାଇଛି, ଯେଉଁଥିରେ ମୁଁ 2ଟା ଛୋଟ ଚାମଚ ଏଇଠି ନେଇଛି ତେଲ। ତାପରେ ଗୋଟେ ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି ଏବଂ କଞ୍ଚା ଲଙ୍କାକୁ ମଧ୍ୟ ମଝିରୁ କେବଳ ଚିରିକି ଏଇଠି 4ଟାରୁ 5ଟା ଆଡ଼୍ କରିଦେଇଛି। ଟିପ୍ ହେଉଛି କି ଆପଣଙ୍କ ମନ ପସନ୍ଦର ଆପଣ ଯାହା ବି ପରିବା ପକାଇବାକୁ ଚାହୁଁଛନ୍ତି, ତାକୁ ପକାଇ ପାରିବେ। ଯେମିତି ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଥିଲି। ତାପରେ ଏଇଠୁ ମୁଁ 2ଟାରୁ 3ଟା ଗାଜରକୁ ମଧ୍ୟ ଲମ୍ବା ଲମ୍ବା କରି କାଟି ନେଇଛି ଏବଂ ଗୋଟିଏ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଏଇଠି ଲମ୍ବା ଲମ୍ବା କରିକି କାଟିକି ଏଇଠି ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଏଥିରେ ମଟର, ନହେଲେ ତା ସହିତ ଆପଣ ଯଦି ଚାହିଁବେ ତାହେଲେ ଫୁଲକୋବି କିମ୍ବା ବନ୍ଧାକୋବି ଆଡ଼୍ କରିପାରିବେ। ତା ସହିତ ଆପଣଙ୍କୁ ଯଦି ଦରକାର, ତାହେଲେ ଆପଣ ଟମାଟୋ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ମୋତେ ଏତେ ସବୁ ପରିବା ଦରକାର ହେଉନି। ମୁଁ ଏତିକି ନର୍ମାଲ୍ ପରିବାରେ ଏଇଠି କେବଳ ଲୁଣ, ଖାଲି ନାକୁ ମାତ୍ର ଟିକେ ହଳଦୀ, ତା ସହିତ ଏଇଠି ମୁଁ ଅଧିକା ମାତ୍ରାରେ ପକାଇଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ପକାଇବା ଦ୍ୱାରା ୟାର ଟେଷ୍ଟ ବଢ଼ିବ, କିନ୍ତୁ ଆପଣ ଗୋଲମରିଚ ଗୁଣ୍ଡ ଯଦି ଖାଉଛନ୍ତି, ତାହେଲେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଭଲ ରହିବ, ଖାଦ୍ୟ ଭଲ ଭାବରେ ହଜମ ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ତ ଏବେ ଚାଲନ୍ତୁ, ଆମର ପରିବା ତକ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ସିମେଇ ରଖିଛେ, ତାକୁ ଆଡ଼୍ କରିଦେବା। ସିମେଇ ଆଡ଼୍ କରିସାରିଲା ପରେ ଭଲ ଭାବରେ ସିମେଇ ଏବଂ ଆମେ ଯେଉଁ ପରିବା ତକ ନେଇଛେ, ତାକୁ ମିଶାଇ ଦେବା। ମନେ ରଖିବେ, ଏଟାକୁ ଆପଣ ହାଲକା ହାତରେ କରିବେ। ବେଶୀ ଏପଟ ସେପଟ କଲେ ଆପଣଙ୍କ ସିମେଇ ଭାଙ୍ଗିବାର ବହୁତ ଚାନ୍ସ ରହୁଛି। ମନେ ରଖିବେ, ଯେତେବେଳେ ଆପଣ ସିମେଇକୁ ସିଝେଇଛନ୍ତି, ତାପରେ ଆପଣ ଆପଣଙ୍କର ଯେଉଁ ପ୍ୟାନ୍ ଅଛି ତାକୁ ଖୋଲିକି ରଖିବେ, ନହେଲେ ଏଇ ସିମେଇ ତକ ଗୋଟେ ପ୍ଲେଟ୍ରେ ତାକୁ ଖୋଲା ରଖିକି ଶୁଖିବାକୁ ଛାଡ଼ିଦେବେ। ହେଲେ ଆପଣଙ୍କ ସିମେଇ ପୁରା ଗୋଟା ଗୋଟା ହେଇକି ଯେମିତି ନୁଡ଼ଲ୍ସରେ ଆପଣ ଖାଆନ୍ତି, ସେଇ ପ୍ରକାର ବାହାରିବ। ଦର୍ଶକ ବନ୍ଧୁ, ଏଇଠି ଆମ ରେସିପି ତିଆରି ହେଇଗଲା। ଆପଣ ଯଦି ଏହି ରେସିପିଟି ବନାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ କି ଆପଣଙ୍କୁ କେମିତି ଲାଗିଲା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।